ଆଜି ଯେନ୍ ଶୁଭସ୍ତମ୍ଭ ସ୍ଥାପନ, ଆପଣ ନୂତନ ଭାବେ ଆପଣ କଂସ ଅଭିନୟ କରିବେ, ନୂତନ ଭାବରେ ଆପଣ କଂସ ଅଭିନୟ କରିବେ, କିଭଳି ଆପଣଙ୍କର ପ୍ରତିକ୍ରିୟା ରହିବ? ଆଜି କଣ ଆପଣଙ୍କୁ କିଭଳି ବରଣ କଲେ?
ଶରଣାଗତ ଦୀନାର୍ତ୍ତାୟ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ମଥୁରାଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ଆମେ ଆସିକି ଶୋଭାଯାତ୍ରାରେ ଏବଂ ଏଇ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନ କରିଅଛୁ, ଯାହାକି ଯାତ୍ରାର ସର୍ବମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଭବିଷ୍ୟତ କାମନା କରି ରାଜପୁରୋହିତ ତାଙ୍କର ମନ୍ତ୍ରପାଠ ସହିତ ଉପସ୍ଥିତ ଜିଲ୍ଲାପାଳ, ଏସ୍ପି ମହାଶୟ, ଏଡିଏମ୍ ମହାଶୟ, ତାଙ୍କ ସହିତ ସମ୍ପାଦକ ମହାଶୟ, ଯାତ୍ରାର ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ହେଲା। ମୋର ଗୋଟେ ନୂତନ ନୂଆ ଅନୁଭୂତି ଆସିଲା ୟାର, ଯଦ୍ୱାରା କି ଆଜି ସସମ୍ମାନ ମୋତେ ସମସ୍ତଙ୍କର ସମ୍ମୁଖରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ସମ୍ମୁଖରେ ମୋତେ ବରଣ କରିଛନ୍ତି କଂସ ଭୂମିକା ନିଭାଇବା ପାଇଁ 78ତମ ଯାତ୍ରା।
କାଣ ଦେଲେ? ନାରିକେଳ ଦେଲେ ଜିଲ୍ଲାପାଳ? କିଏ ଦେଲା ନାରିକେଳ ଆପଣଙ୍କୁ?
ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହିମଣ୍ଡଳୀ, ଭୂମିକମ୍ପ ହେଇଯାଉ ଧରଣୀ ବକ୍ଷରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଘିତାର କୂଳ, ଜଳି ଯାଉ ପ୍ରଚଣ୍ଡ ଅନଳ ଯେ ଧ୍ରୁବ ଲୋକ ଯାଏ, ତଥାପି ଏ କଂସର ଏକ ଜିଦ୍ ବଳେ ବଳେ ଅବା କୌଶଳ ହେଉଛି ଅସହ୍ୟ ଯନ୍ତ୍ରଣା। ସିଂହୀ ବିମେ ହେମାଦ୍ରି ପଞ୍ଚତ୍ୱକୁ ନୋହି ବିତସ୍ତ୍ରତ ପୋତିଛି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ଜାଣିନାହାନ୍ତି ତ୍ରିପୁର ବିଜୟୀ କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଚାଶ ବାୟୁରେ ଏ ମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ। ଏ ହେ ହା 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 ହା।